ଜାଣି ନାହିଁ କିଡନାପ କେମିତି ହବ, କେଉଁଠି ହବ, ମାରୁ ସବୁଠି ହାତ। ସକାଳୁ ବାହାରି ମେଞ୍ଚେ ସ୍ୱପ୍ନ ଧରି ଚାଲିଲୁ ଆମେ କିଡନାପ କରି। ଜଣା ନାହିଁ କେମିତି ଛାତି ଆମ ଥରୁଛି, ଜୀବନଟା ଲାଗୁଛି ଆଜି କାହିଁ ଭାରି। ହରି ବୋଲ। Kidnap company, kidnap company, kidnap company, kidnap company.
କାଇଁ 2 ଦିନ ଯାଇକି 2 ମାସ ହେଲାଣି, କାଇଁ ସେ ଟଙ୍କା?
ଭାଇ, ସେ ଚିଟ୍ ଫଣ୍ଡ ବାଲା ମତେ କହିଥିଲା 2 ଦିନରେ ଦି ଡବଲ ହେଇଯିବ।
ଏତେ ଷ୍ଟ୍ରଗଲ୍, ତମ ବାଉଣ୍ଡ୍ରି ଡେଇଁକି ଆଇଲି, ଗୋଟେ ଲୋକ ବାଟରେ ଭେଟ ହେଲା, ଏଇଟା ମୋର କଥାବାର୍ତ୍ତା କରୁନି, ଭାରି ହଇରାଣ ହେଇଛନ୍ତି। ଏଇଟା ମୁଁ ଅନେଇ ଅନେଇ ଶୋଇ ପଡ଼ିଥିଲା।
ଆମେ ବାପ ପୁଅ ଆପଣଙ୍କ ନିଜର ବୋଲି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆମେ ଛିଡା ହେଇଛୁ।
ଆବେ, ତମେ ଦିଟା ରାସ୍ତାରେ ବୁଲୁଥିଲ, ତମକୁ ମୁଁ ଆଣି ଗାଡି ଭିତରେ ବସେଇଲି, ତମକୁ ଏସି ଦେବି, ଶୁଆଇ ଦେବି। ସିଧା ସିଧା କୁହ, କାହିଁକି ସେ ଲୋକମାନେ ତୋ ପଛରେ ପଡିଥିଲେ? ଏଇ, କଣ ଚାଲିଛି ସେଠି? କଣଟା ଚିଲେଇଲେ?
ଭାଇ, ଟିଟୁ ଡନ୍ ଆସିଛନ୍ତି।
କିଏ? ଜୋରେ କହୁନୁ। ମରିଗଲା ମଣିଷ।
ଏ ଗ୍ୟାରେଜର ନୂଆ ମାଲିକ ହେଲେ ପଣ୍ଡା ବାବୁ।
ଏଇ ଗ୍ୟାରେଜର? ମାନେ ମୋ ଗ୍ୟାରେଜ ବିକ୍ରି ହେଇଗଲାଣି? ଏଇ ଗ୍ୟାରେଜର ଇଏ କେତେବେଳେ ହେଲା? ଆଜ୍ଞା, ମୁଁ କଣ କହୁଥିଲି କି, ଇଏ ସବୁ ଥାଉ, ମତେ ଆଉ ଗୋଟିଏ ଦିନ ଟାଇମ ଦିଅନ୍ତୁ। ମୋ ସ୍ତ୍ରୀର ଚୁଡ଼ି ସୁନା ଫୁନା ବିକିଲେ ମୁଁ ଆରେଞ୍ଜ କରି
ଶୁଣା ଶୁଣା।
ସାଇନ୍ କର, ସାଇନ୍ କର।
ଗୋଟାଏ ଦିନ।
ସାଇନ୍ କର।
କରୁଛି, କରୁଛି, କରୁଛି।
ଟାଟା ଲାଗୁଛି ଆକୁ ଦସ୍ତଖତ କରିବାକୁ।
ଦେ।
ଗୋଟାଏ ଦିନ ଆଉ ଟାଇମ ଦେଲେ ମତେ।
ହକ୍, ଚୁପ୍, ଦିଅ।
ହଁ, ସଇଲା, ସଇଲା, ସଇଲା। ହଁ, ଧଇଲୁ ଏଇଟା।
ଏ ପପୁ, ରାମ, ଗୋପାଳ, ତମେ ସବୁ ମୋ ପିଲାଟି?
ଆଗରୁ ଥିଲୁ, ଏବେ ପଣ୍ଡାବାବୁଙ୍କର।
ଆଁ? ସାଙ୍ଗେ ସାଙ୍ଗେ। ଆଜ୍ଞା, ମୋ କଥା ଟିକେ ବୁଝନ୍ତୁ ଆଜ୍ଞା। ମୁଁ କଣ କହୁଥିଲି କି ଆଜ୍ଞା, ଆଉ ଗୋଟେ ଦିନ ମତେ ଟାଇମ ଦିଅନ୍ତୁ ଆଜ୍ଞା। ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ମୁଁ କଣ କହୁଛି, ମୋ ପାଖରେ ଥାଉ ଆଜ୍ଞା।
ମୁଁ ଆସିଲି ପଣ୍ଡା ବାବୁ, ଆଁ?
ନାଇସ୍।
ଭାଇ।
ଆରେ ଆରେ, ମୁଁ ସନ୍ତ୍ରାସବାଦୀ ନୁହେଁ କି ଉଗ୍ରବାଦୀ ନୁହେଁ, ମୁଁ ଉଦାରବାଦୀ ଜୀବନ ପଣ୍ଡା, ଏ ଗ୍ୟାରେଜର ମାଲିକ। ଶୁଣ, ତୋ ପାଇଁ ଗୋଟେ ବଢିଆ ପ୍ରପୋଜାଲ।
ଆଜ୍ଞା, ମୁଁ ଜାଣିଛି, ଜାଣିଛି, ଆପଣ ମୋ ପାଇଁ ଭଗବାନ। ଆପଣଙ୍କର ମନ ବଡ, ହୃଦୟ ବଡ, କଲିଜା ବଡ, ଛାତି ବଡ। ଆଉ ସେ ଛୋଟ ଲୋକ ଆପଣ ନୁହଁ ସେ।
କିଏ?
ଦେଖନ୍ତୁ, କେଡେ ବଡ ନଣ୍ଡା ମୁଣ୍ଡ, ପୁରା ଯମଦୂତ ଭଳିଆ ଦେଖା ହଉଛି। ମରୁନି ସେଇଟା କୋଉଠି? ଆଜ୍ଞା, ଆପଣ ମତେ ମୋ ଗ୍ୟାରେଜ ଟା ଫେରେଇ ଦେବେ ନା?
ଏ, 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 ତତେ ହାତ ଦେଖା, ତୁ କଣ ପାହା ଗିଳିବାକୁ ବସିଲୁଣି? ହଁ, ତୁ ଏ ଗ୍ୟାରେଜ ରହିବୁନି। ତୁ ଗଲୁ, ତୁ ଗଲୁ, ମୋ ଗ୍ୟାରେଜ ଗଲୁ, ଯା ଭାଗ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
କଣ ଶୁଣିବି?
ସରି, ସରି।
କଣ ଶୁଣିବି?
ନାଇଁ ନାଇଁ, ମୋ ମନକୁ ମନ ମୁଁ କହିଦେଲି। ଆପଣ ଯାହା ଭାବିଛନ୍ତି କୁହନ୍ତୁ। କଣ ଗୋଟା କହିବେ କହୁଥିଲେ, କହୁନାହାନ୍ତି।
ହଁ, ଆଚ୍ଛା।
ଆଜ୍ଞା।
ତେ ମୁଁ କଣ କହୁଥିଲି କି, କାଇଁ କୁଆଡେ ଯିବୁ?
ହଁ।
ଏଇଠି ରହ, ମୋ ଗ୍ୟାରେଜରେ କାମ କର, ବଢିଆ କାମ କର। ଆଉ ତ ରହିବା ମୁଁ କରିବି ବ୍ୟବସ୍ଥା।
ବାସ୍, ମୁଁ ଜାଣିଥିଲି ଏ ଗ୍ୟାରେଜକୁ ମୋ ବ୍ୟତୀତ କେହି ହ୍ୟାଣ୍ଡେଲ କରିପାରିବେ ନାହିଁ।
କରେକ୍ଟ। ଆଉ ବାକି ରହିବା କଥା ତ?
ହଁ।
ରହିବା କଥା ଆରେଞ୍ଜମେଣ୍ଟ କରିଦେଲି। ଖାଇବା କଥା ଡେଲି ଚିକେନ, ମଟନ, ଅଣ୍ଡା, ଚିଙ୍ଗୁଡି ଯାହା ଇଚ୍ଛା କହିବୁ, ପେଟ ଭରି ଖାଇବୁ, ରହିବୁ।
କିନ୍ତୁ 20,000 ସାଲାରୀ, I mean 20,000 ଟଙ୍କା ମୁଁ ମୋ ଦରମା ନେବି।
ଆଁ?
ହଁ।
20,000?
ଆଜ୍ଞା, 20,000।
ମୋ ପାଖରେ ଯୋଉଦିନ ହବ ତତେ ଦେବି। ତତେ ଜୁହାର, ତୁ ଏ ଗ୍ୟାରେଜରୁ ଯା, ଦରକାର ନାହିଁ ମତେ ତତେ। ଯାଉ, ବାହାର କର ତାକୁ।
ଆଜ୍ଞା, ମୋର ଭୁଲ ହେଇଯାଇଛି।
କଣ?
ଆପଣ ଯାହା ଦେବେ ଦେବେ, ଯେମିତି ରଖିବେ ରଖିବେ, ମତେ ଏଇଠୁ ଛାଡନ୍ତୁନି। ମୁଁ ଏଇଠି ରହିବି, ମୁଁ ଏଇଠି ରହିବି।
ମାନେ ମୋ ଗ୍ୟାରେଜରେ?
ହଁ, ମୁଁ ଏଇଠି କାମ କରିବି।
ମୋ ପାଖରେ ରହିବୁ ତ?
ଆଜ୍ଞା।
ଗୁଡ।
କଣ କରିବା, ମୋର ତ ବେଳା ଖରାପ, ଆଉ କହିବି କାହାକୁ? ସେଇଦିନ ଠାରୁ ମୁଁ ଲକ୍ଷ୍ମୀ ଛଡା ହେଇଗଲି। ମୋ ସ୍ତ୍ରୀ ଆଉ ପିଲାମାନେ ମତେ ଛାଡି ପଳେଇଲେ। ଅବଶ୍ୟ ମୋ ସ୍ତ୍ରୀ ପ୍ରତିଦିନ ମତେ ଫୋନ କରେ।
ଆଉ ଆପଣ ବହୁତ ଭାଗ୍ୟବାନ, ଆଜି ବି ସ୍ତ୍ରୀ ଆପଣଙ୍କୁ ମନେ ରଖିଛନ୍ତି।
ବହୁତ ବହୁତ ମହାନ ସେ ସ୍ତ୍ରୀ।
ଫୋନ ଆସିଲା।
ହେଇ।
ବହୁତ ଦିନ ବଞ୍ଚିବ, ସେଇ ବୋଧେ କରିଛି। ହଁ ତ ଆଉ।
ଦେଖିଲେ କେଡ଼େ ଭାଗ୍ୟବାନ ଆପଣ।
ଭାଉଜ ନମସ୍କାର।
ହ୍ୟାଲୋ, କହୁଥିଲ ବା ମୋ ସ୍ତ୍ରୀ ଭାଗ୍ୟବାନ।
ଆଜ୍ଞା।
ନିଅ, ବିପଦ କଥା ଶୁଣିଲେ ଜାଣିଯିବ।
ଦଉନାହାନ୍ତି। ଭାଉଜ ନମସ୍କାର।
ଆଜ୍ଞା ଭାଉଜ, ଭାଇ ସବୁ ଭାଇନା, ପ୍ରକୃତରେ ଜଣା ପଡ଼ିଗଲା ଭାଉଜଙ୍କର କି ସୁବ୍ୟବହାର। ବଢ଼ିଆ ବଢ଼ିଆ ବଢ଼ିଆ। ଏଭଳି ଭାଷା ଜଣେ ସ୍ତ୍ରୀ ଲୋକ କହେ, ଭଗବାନ, ମୋ କାନ ଉଠିଲା ଦିନଠୁ ଶୁଣୁନଥିଲି। ଭାଇନା ନିଅନ୍ତୁ, ଲାଇନରେ ଅଛନ୍ତି, ନିଅନ୍ତୁ।
ଏ ବାବା, ତୁ ତ 2 ଅକ୍ଷର 4 ଅକ୍ଷର ଶୁଣିଥିବୁ, ସେ ମତେ 14 ଅକ୍ଷର, 28 ଅକ୍ଷର, 29 ଅକ୍ଷର, 53 ଅକ୍ଷରିଆ ବି ଶୁଣୁ।
ଡେରି କରନ୍ତୁନି, ଟିକେ ବାହାରକୁ ଯାଇକି ନିଜ କର୍ତ୍ତବ୍ୟ ପାଳନ କରନ୍ତୁ।
ଅବଶ୍ୟ।
ନିଜର ପୁରୁଷ ପଣିଆକୁ ଜାଗ୍ରତ କରନ୍ତୁ।
ହଁ, ହ୍ୟାଲୋ, କୁହ, ଶୁଣୁଛି। ହଉ, ଟିକେ ଟିକେ ରଖ, ଟିକେ ଧରିଥାଅ। ଆରେ ପିଲେ, ତମେ ଆସ। ମୋର ତ ଇଏ ଚାଲିଲା, ଆଉ କଣ କରିବା, ମୁଁ ଅଛି।
ଭାଇ ନମସ୍କାର।
ହଁ।
ଭାଇ, ଏ ଜାଗାଟା ବଢ଼ିଆ ହେଇଛି ମ। କାଲି ମୁଁ ଜଣକୁ ନେଇକି ଆସିବି ଆଉ।
ସୁଧରେଇବୁନୁ ତୁ। ଆରେ ସତରେ ତୁ ବିଶ୍ୱାସ କରିବୁନି, ଏକ୍ଜାକ୍ଟ ଏଇ ଜାଗାଟାକୁ ମୁଁ ସ୍ୱପ୍ନରେ ଦେଖିଥିଲି, ଆକୁରେଟ୍। ହଁ, ସେଠି ଟେବୁଲ ପଡ଼ିଛି, ସେଠି ଯେମିତି ଚେୟାର ପଡ଼ିଛି ସେମିତି ମୁଁ ଏଇଠୁ ଏମିତି କଡ଼ରୁ ଦମ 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 ଚାଲିକି ଯାଉଛି। ପୁରା ଆକୁରେଟ୍ ମୋ ସ୍ୱପ୍ନ ସାଙ୍ଗରେ ମିଶି ଯାଉଛି, ବିଲିଭ୍ ମି। ତୁ ବ୍ୟସ୍ତ ହନା, ଏ ଜାଗାରେ ଆମର ସବୁ ପ୍ଲାନ୍, ସବୁ ପ୍ରୋଗ୍ରାମ ତିଆରି ହେବ ଆଉ ଆରମ୍ଭ ହେବ ମୋର ନୂଆ ଷ୍ଟାର୍ଟଅପ୍।
ଆରେ ତୋ ବାପା।
କିଛି କାମ ଦବନି।
ଆରେ ତୁ କଣ ଏଠି?
ଆପା ମୁଁ ଓ ହେଇଲୋ, ଓ ହେଇଲୋ ଭଗବାନ, ମୁଁ କେଡ଼େ ମୂର୍ଖ, ରୋଷେଇ ଘରେ ପଶିଯାଇଛି। ମୁଁ ଶୋଇବା ଘର ଭାବିକି ରୋଷେଇ ଘରେ ପଶିଯାଇଛି, ନା ଗ୍ୟାସ୍ ଉପରେ ଶୋଇ ପଡ଼ିଥାନ୍ତି।
ହଁ ହଁ।
ବାପା, ଖାଇସାରିଲଣି?
ହଁ, ମୋ ପାଇଁ କି ଚିନ୍ତା ତୋର? ଆ ଖାଇବା। ହୁଁ।
ଯିବା?
ହୁଁ।
ତମେ ରାନ୍ଧଛ?
ହଁ।
ରେଡି।
ହଁ, ଖାଇବା।
ବାପା, ଆଜି କଣ କଣ ରୋଷେଇ ହେଇଛି?
ଆଗ ଖାଇସାରେ, ତାପରେ ଜାଣିବୁ। ଦେଖିବୁ, ବସ ବସ, ମୁଁ ନଉଛି ତ, ଦେ ଦେ। ହଁ ହଁ ହଁ, ଯା, ହେଲା, ବହୁତ ହେଲା, ଯା।
ବାহ ବାহ ବାପା, ପୁରା ମୋ ମନ ପସନ୍ଦର ଖାଇବା କରିଛ, ପନିର ପନିର।
ହଁ ବାବା, ଖା ଖା।
ବାପା, ଏ ଯୋଉ ଧନିଆ ଚଟଣି ଗୁଡା କର, ଯୋଉ କଲନି?
ଏବେ ସମୟ ହେଲାନି, କାଲି କରିବି।
ହଁ।
ଇଏ ବାପା, ଏସବୁ ବହୁତ ହେଇଗଲା। ଏ ଯୋଉ ଡ୍ରାମା ଫ୍ରାମା ଏସବୁ ଛାଡ଼େ। ଶୁଣୁ, ସେ ସୋରୁମରେ ମୁଁ ତୋ ପାଇଁ ଗୋଟେ ଚାକିରି ବୁଝିଛି।
କଣ ଚାକିରି?
କାଲି ସକାଳୁ ଯାଇକି ତାଙ୍କ ସାଙ୍ଗେ ଟିକେ କଥା ହେଇଯିବ।
ତମର ସବୁବେଳେ କୋଉଠି ଦରୁଆନ ଚାକିରି, କୋଉଠି ପିଅନ ଚାକିରି, କୋଉଠି ଜୋତା ପଲିସ କରିବି, ଆହୁରି ବୁଝୁନା। ତମେ କଣ ମୋ ଲେବୁଲ ଜାଣିନ?
ଏ କି କାହା ସାଙ୍ଗେ କଥାବାର୍ତ୍ତା କରିବୁ? ଆରେ କିଛି ବୁଝୁନି, କି ଖାଇବ?
ଆରେ ହେଇ, ମୁଁ ଯଦି ବୁଢ଼ାକୁ ଏମିତି କହୁଛି, ବୁଢ଼ା ରାଗିକି ପଳେଇବ, ଆଉ ଖାଇବନି।
ବେଳ ପଡ଼ିଲେ ବାଡ଼େଇ ଦେଇପାରେ। ନା, ଟିକେ କଣ୍ଟ୍ରୋଲ କରିଦେବା।
ବାପା, ମୁଁ ଯିବି କାଲି ସକାଳୁ ଚାକିରି କି।
ମୋ ସୁନାଟା, ମୋ ସୁନାଟା, ମୁଁ ଜାଣିଛି ପରା ମୋ କଥା ମାନିବ, ସୁନାଟା।
ବାବା, ହଁ।
ବାପା, ଖାଇଯା, କାଲି ସକାଳୁ ବାହାରିଯିବୁ।
ସେ ତରକାରୀଟା ଏପଟକୁ ଦଉନା ତମେ।
ନଉନୁ, କି କଥା?
ତୁମେ ତ ଖାଲି ଡାଲିରେ ଚଳେଇ ଦିଅ ବେଳେ ବେଳେ।
ନା, ମୋର ସେ ଚଳିବ।
ବାବା, ସେ ମଝି ପୁଳାଟା ଦେଲା।
ହଁ, ନଉନୁ।
ତମେ ତ ଖାଲି ଡାଲିରେ ଖାଇବା ଲୋକ।
ହଁ, ମୋର ସେ ଅଭ୍ୟାସ ଅଛି। ତୁ ଖାଲି ସକାଳୁ ଯାଇ ଦେଖା କର। ଏଇଟା ନେଇଯାଉ, ପରେ ପୁଣି ପୁଣି ମାଗିବୁ, ମୁଁ ଜାଣିଛି।
ବାବା, ଭାତ କଣ ଏତେ ଖାଇପାରିବ?
ଇଏ ଥାଉ, ମୁଁ ଖାଲି ପାଣି ପିଇକି ଶୋଇପଡ଼ିବି। ତୁ
ଆଁ?
ଖା, ଖା, ଖା।
ଓ, ଆଜି ପୁରା ବେଳା ଖରାପ ଥିଲା। ଦେଖିବା, ଯୁଆଡ଼େ ଜାଗାଟା ଯୋଉ ଦେଖିଲେ ସେଇ ଅନୁସାରେ। ବେଳା ଖରାପ, ତାଲାଟା ବି। ଆରେ, ଚାବିଟା କଣ କରୁନି ଯେ ଏତେ ସମୟ ହେଲାଣି?
ବାପା।
ଓ ଅଙ୍କଲ, ନମସ୍କାର।
ହଁ ବାପା, ନମସ୍କାର। ତମ ରେସପେକ୍ଟ ମାନିବାକୁ ପଡିବ। ଆଚ୍ଛା, ମୋ ଘର ଭଡା କାଢ।
ଅଙ୍କଲ, କାଲି ଫାଇନାଲ, କାଲି ଫାଇନାଲ, କାଲି ଫାଇନାଲ।
ଧନ, ଏ ବାପା, ଯେତେ ଚେଷ୍ଟା କଲେ ବି ଖୋଲି, କାହିଁ ଅଯଥା ଚେଷ୍ଟା କରୁଛୁ କହିଲୁ?
କାଇଁ, କଣ ଲାଗେ ଅଙ୍କଲ?
ଏ ଦେଖ ଦେଖ, ଏଇ ବାପା ଦେଖେ, ଚାବି ତାଲା ମୁଁ ଚେଞ୍ଜ କରିଦେଇଛି।
ଅଙ୍କଲ, ଆପଣ ମୋ ସାଙ୍ଗେ ଏମିତି କଲେ?
ଆଉ କେତେ ସହିବି ବାପା? ସହିବାର ଗୋଟେ ସୀମା ଅଛି ନା ନାହିଁ? ତୁ ମତେ କାଲି କାଲି କହି ଚାଲିଛୁ। ଏଇଠି ବାପା, ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲାବେଳେ ତୁ ଲାଷ୍ଟ ଘର ଭଡ଼ା ଦେଇଛୁ। ତାପରେ ମୋ ସ୍ତ୍ରୀ ଛୁଆ ଜନ୍ମ କଲା, ଛୁଆ ବର୍ତ୍ତମାନ ଗୁରୁଣ୍ଡିଲାଣି, ଏପର୍ଯ୍ୟନ୍ତ ଘର ଭଡ଼ା ଦେଇ। ତୁ ଖାଲି କାଲି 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 କହୁଛୁ। ଆରେ ବାପା, ତୁ କଣ ଚମ୍ପେଇ ନେଉଳ କି?
ସତ କହିବାକୁ ଗଲେ ଅଙ୍କଲ, କାଲି କ'ଣ ଯେ ଆଜି ଖାଇବା ପାଇଁ ବି ଟଙ୍କାଟେ ନାହିଁ। କିନ୍ତୁ ଆପଣ ଯଦି ଚାବିଟି ଦିଅନ୍ତି, ମୁଁ ଘରକୁ ଯାଇ ଭଡ଼ା ଆକାରରେ ଆୟୁର୍ବେଦିକ ମେଡିସିନଟା ଆପଣଙ୍କ ପାଇଁ ନେଇ ଆସିବି।
ନା ନା ନା, ମତେ ସେ ଆୟୁର୍ବେଦିକ କଥା କହନା ବାପା, ତୋ ମୁହଁ ଭାଙ୍ଗିଦେବି। ମୋ ପେଟ।
ତ ଆପଣଙ୍କ ଯୋଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ?
ହଁ, ସେଇ ଗ୍ୟାଷ୍ଟ୍ରିକ୍ ପାଇଁ ମତେ ଦେଇଥିଲୁ ଔଷଧ, ମୁଁ ତ ଖାଇ ଦେଇଛି। ଆଉ ଖାଇକିରି ତ ଗଳି କନ୍ଦି ଚାରିଆଡେ ମୋର ଠିପି ଖୋଲିଗଲା। ଆଉ ଗୋଟେ ଫଙ୍କସନକୁ ଯାଇଥିଲି, ସେଠି ବି ଠିପି ଖୋଲିଗଲା। ଏତେ ଲୋକ ଥିଲେ। ବର୍ତ୍ତମାନ ମତେ ସବୁ ଗଳି କନ୍ଦିରେ ହଗୁରା ବାବୁ ବୋଲି ଡାକୁଛନ୍ତି। ମୁଁ ପୁରା ଫେମସ ହେଇଗଲି।
ଦେଖିଲେ ଅଙ୍କଲ, ଆପଣ ମୋ ପାଇଁ ଚର୍ଚ୍ଚିତ।
ହଁ, ହଉ ବାପା, ତୋ ପାଇଁ ମୁଁ ଚର୍ଚ୍ଚିତ। ତୁ ବର୍ତ୍ତମାନ ଘରୁ ବାହାରି ମତେ କରିଦେ ପ୍ରଫୁଲ୍ଲିତ। ଯା ଯା ବାପା, ଯା।
ଅଙ୍କଲ, ଆପଣଙ୍କ ଗୋଡ଼ ଧରୁଛି, ଆଉ ଏଇ ଥରକଟା ଛାଡ଼ି ଦିଅନ୍ତୁ ଅଙ୍କଲ, ପ୍ଲିଜ।
ଆରେ ବାପା, ଏଇଟା ଜଙ୍ଘ ଗୋଡ ନୁହଁ।
କିନ୍ତୁ ଏଇ ଗୋଟେ ଚାନ୍ସ ଦଉନାହାନ୍ତି। ଆମର ଗୋଟେ ନୂଆ କାମ ଷ୍ଟାର୍ଟ ହେବାକୁ ଯାଉଛି, ତାପରେ ସବୁ କ୍ଲିୟର ତ କରିଦେବି ଆଉ।
ହଉ ହଉ, ଜଙ୍ଘ ଛାଡେ।
ଆଜ୍ଞା।
ଉଠ ବାପା, ଏଇଟା ଲାଷ୍ଟ ଚାନ୍ସ। ମୋ ପୁଅ ବର୍ତ୍ତମାନ କଣ କରୁଛି? ଗୁରୁଣ୍ଡୁଛି।
ଆଜ୍ଞା।
ଆଉ ସିଏ ଯୋଉ ଦିନ ଚାଲିବ, ସେଦିନ ସୁଦ୍ଧା ତୁ ଯଦି ଘର ଭଡା ଦେଇ ନଥବୁ, ତାହେଲେ ତୋର ଦିନକୁ ମୋର ଏ ଘର ଛାଡିକି ପଳେଇବି।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ମୋ ପୁଅ ଚାଲିଲା ପର୍ଯ୍ୟନ୍ତ, ଆଁ?
ଆଜ୍ଞା।
ହଁ।
ଅଙ୍କଲ, ଚାବିଟା ଦେଲେନି, ଖୋଲିଥାନ୍ତି।
ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଭୁଲି ଯାଇଥିଲି ବାପା, ବୁଝିଲୁ ତ?
ଆଜ୍ଞା। ଭଗବାନ, ଜାମ୍ବବାନ, ତମେ ହିଁ ଆଜି ବଞ୍ଚେଇଦେଲ।
ଆରେ, ଗାଡ଼ି ସବୁ ଏଣ୍ଟ୍ରି ହେଇଗଲା। ଆରେ ବାह, ଆରେ ତୋର ଗାଡ଼ି ଡେଲିଭରି ହବ ଟି ଆଜି? ହଁ, ତ ଏସି କାମ ହେଲା କି ରେ? ଏ ଗାଡ଼ି ଡେସପାଚ, ବଢ଼ିଆ ବଢ଼ିଆ ବଢ଼ିଆ। କାମ କର, କାମ କର, କାମ କର, ସବୁ ଫଟାଫଟ ଫଟା। ଆରେ ଆରେ, ସବୁ ଗାଡ଼ିରେ ଲୋକ କାମ କରୁଛନ୍ତି, ଏ ଗାଡ଼ି ତଳେ କହ ଲୋକଟି ଶୋଇଛି। ଏଇ, ଏଠି ଆଇଲୁ, ଏ ଗାଡ଼ିଟା ଉଠେଇଲୁ, ଯା, ଫୁଲ ଫୁଲ ଉଠା। ଆରେ ଉପରକୁ ଉଠା, ଉପରକୁ।
ଆଲୋ ଆଲୋ, ବାବୁ ଶୋଇଛନ୍ତି ଗାଡି କାମ ଛାଡି। ଆଉ ଆହା, କି ନିଦ୍ରା! ଏଇଟା କି? ଆହା, ମୋ ଧନ ଲୋ, ମୋ କାନ୍ତ ଲୋ, ଶୋଇଯା ମୋ ଧନ ମଣି, ଶୋଇଯା ମାମା, ଶୋଇଯା ମାମା। ରାତି ସାରା କାମ କରି କରି ତୁ ତ ହାଲିଆ ହେଇଛୁ। ଶୋଇଯା ବାବା, ଶୋଇଯା, ଶୋଇଯା ମାମା। ଆହା, ମୋ ଧନମଣି, ଟିକେ ତକିଆରେ ମୁଣ୍ଡ ଦେଇ ଶୋଇଲୁ ବାବା। ହଁ ଲୋ ବାବା। ନା, ତକିଆରେ ଶୋଇଯା ବାବା। ଓ ହୋ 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 ହୋ, मम्मी को प्यार, मम्मी को प्यार। ओ हा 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 ହଁ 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 ହଁ, ଓ ହୋ ହୋ ହୋ।
ମୁଁ ଗ୍ୟାରେଜରେ ନିଆଁ ଲାଗିଛି, ସେଠି ପାଣି ଢାଳ।
ଏମିତି ଯଦି ନିଘୋଡ଼ ନିଦ୍ରାରେ ତୁ ଶୋଇବୁ ନା, ତାହେଲେ ମୋର ଏ ଗ୍ୟାରେଜଟା ନିଆଁ ଲାଗିଯିବ, ସେ ନିଆଁ ଭିତରେ ତୁ ବି ଜଳି ପଡି ପାଉଁଶ ହେଇଯାଇଥିବୁ।
ମୁଁ ଟିକେ ନିଦ ନାଗି ଯାଇଥିଲା ତ, ସ୍ୱପ୍ନ ଦେଖୁଥିଲି।
ହଁ, ସ୍ୱପ୍ନ ଦେଖୁଥିଲୁ? କି ସ୍ୱପ୍ନ ଦେଖୁଥିଲୁ ବାବା?
ସ୍ୱପ୍ନ ଦେଖୁଥିଲି ଯେ ମୁଁ ପୁଣି ଗ୍ୟାରେଜ ମାଲିକ ହେଇଯାଇଛି, ଆପଣ ଆସି ମୋ ଗୋଡ ଧରିକିରି ବାବୁ ବାବୁ କହୁଛନ୍ତି। ମୁଁ ଆପଣଙ୍କୁ ଏମିତି ଗୋଟେ ଗୋଇଠା ମାରୁଛି, ଆପଣ ପ୍ୟାଣ୍ଟରେ।
ହଁ ହଁ ହଁ, ଆଚ୍ଛା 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 ଆଚ୍ଛା, ଏମିତି ସ୍ୱପ୍ନ ଦେଖୁଥିଲୁ ନାଇଁ କି? ପରିସ୍ଥିତିଟା ସେୟା ତୋର ଅଛି। ଆଉ ମାନେ ଦିଟା କଷି ଦେବାକୁ ଇଚ୍ଛା ହଉଛି ତତେ। ଇଏ ନାଇଁ, ଗୋଟେ ତତେ ଗୋଟେ କଣ ଗୋଟେ କହିବି ବୋଲି ଭାବୁଥିଲି।
ମତେ?
ହଁ।
କଣ କହୁନାହାନ୍ତି, ଡରିବାର କିଛି ନାହିଁ।
ନାଇଁ, ଭୁଲି ତ ଯାଉଛି ଆଉ, ମାନେ କଣଟେ କହିବି।
ହଁ, ତାହେଲେ ଆପଣ ଯାଆନ୍ତୁ ସିଆଡ଼େ ବୁଲାବୁଲି କରି ଆସନ୍ତୁ, ମନେ ପକାନ୍ତୁ। ଆପଣଙ୍କୁ ତ ବୟସ ହେଇଗଲାଣି, ଭୁଲି ଯାଉଥିବେ। ମୁଁ ତା ଭିତରେ କାମ କରୁଛି, ମନେ ପଇଲେ ଆସିବ।
ନାଇଁ ନାଇଁ ନାଇଁ, ଇଏ ମନେ ପଡିଲା, ମନେ ପଡିଲା, ମନେ ପଡିଲା।
କୋଉ କଥା କହିଲେ?
ଡୋନେସନ ବାକ୍ସଟା ନାଇଁ କି?
କୋଉ ଡୋନେସନ?
ଆରେ ଆମ ଅଫିସର ଡୋନେସନ ବାକ୍ସ ମ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ ଗ୍ୟାରେଜର ସେ ଡୋନେସନ ବାକ୍ସରୁ ଡେଲି କଣ ତୁ ହାତ ପୁରେଇ କାଢିକି ନେଇଯାଉଛୁ ହାତ ଖର୍ଚ୍ଚ ପାଇଁ?
ମୁଁ କଣ ଜାଣିନି? ମୁଁ ବା ଦିନେ ଏଠି ମାଲିକ ଥିଲି। ଡୋନେସନ ବକ୍ସରେ ପଇସା ପଡେ କେମିତି, ମାଲିକ ମାନେ ତାକୁ ବ୍ୟବହାର କରନ୍ତି କେମିତି, ଯାଏ କୁଆଡେ, ସେ ସବୁ ହିସାବ ମତେ ଜଣା ଅଛି।
ଆଚ୍ଛା।
ଆଜ୍ଞା।
ବହୁତ କଥା କହିଲୁଣୁ, ଆଉ ଯଦି ଗପିବୁ ନା ତାହେଲେ ସେକି ଦେଇଯିବି ତତେ ଏକାଥରେ, ଜାଣିଛୁ ନା?
କାଇଁ ସେକି ଦେଇଯିବେ?
ଆଉ ସେକି ଦେଇଯିବି ନା। ଡୋନେସନ ବକ୍ସରେ ତୁ କାଇଁ ହାତ ପୁରଉଛୁ, ମୁଁ ସେ ପ୍ରଶ୍ନ
ମତେ ଯଦି ହାତ ଖର୍ଚ୍ଚଟା ମିଳିଯାଆନ୍ତା, ମୁଁ କାହିଁକି ଏସବୁ କାମ କରନ୍ତି?
ତ ମୁଁ ଟିକେ ଲାଜ ଲାଗୁନି, ଅଲାଜ କୋଟିକାର?
କାଇଁ ଲାଜ ଲାଗିବ?
ମାନେ?
କାଇଁ ଲାଜ ଲାଗିବ ମତେ?
କାଇଁ ଲାଜ ଲାଗିବନି?
ପରିସ୍ଥିତି ମୋର ବୁଝିବାକୁ ଆପଣ ଚେଷ୍ଟା କରିଛନ୍ତି?
ତୋର କଣ ପରିସ୍ଥିତି?
ମୁଁ ଗୋଟେ ମଣିଷ, ମୋର ଗୋଟେ ଆତ୍ମା ଅଛି, ମୋର ଗୋଟେ ହୃଦୟ ଅଛି, ମୋର ଗୋଟେ ମନ ଅଛି। ମୋର ଇଚ୍ଛା ହଉଛି କେତେବେଳେ ଟିକେ ଗୁପଚୁପ ଖାଆନ୍ତି, ଚାଟ୍ ଟିକେ ଖାଆନ୍ତି, ଦହିବରା ଟିକେ ଖାଆନ୍ତି, କୁଆଡେ ଟିକେ ବୁଲି ଯାଆନ୍ତି, ଫିଲ୍ମ ଟିକେ ଦେଖନ୍ତି। ମୋ ପାଖରେ ତ ଫୁଟା କୋଉଟେ ନାହିଁ। ପିଅନ୍ତି ଟିକେ କଣ?
ନାଇଁ ନାଇଁ ନାଇଁ, ନିଶ୍ଚୟ ଦିଆହବ, ନିଶ୍ଚୟ ଦିଆହବ। ହାତ ଖର୍ଚ୍ଚଟା ହାତରେ ଦିଆହବ ନା ଆଉ, ନାଇଁ କି? ହାତ ଖର୍ଚ୍ଚଟା।
ସେ କାମଟା ଶୀଘ୍ର କମ୍ପ୍ଲିଟ୍ କରିଦିଅ।
ସାର୍, ମୁଁ କହିଦେଇଛି 2 ଦିନ ଭିତରେ ହେଇଯିବ।
ଆଚ୍ଛା, ଅର୍ଜୁନ ବାବୁଙ୍କୁ ସେ ଚେକ୍ଟା ଦିଆଗଲା?
ହଁ ସାର୍, ଆପଣ ସାଇନ୍ କରିଦେଲେ ଦେଇଦେବୁ।
ହଉ, ବସ, ଖାଇଦେଇକି ଯିବା।
ନାଇଁ ସାର୍, ମୁଁ ଖାଇକି ଆସିଛି।
ଓହୋ, ବସ। ମା, ଜାମ୍ ଟିକେ ଭଲ ଭାବରେ ଲଗା।
ବାପା ନା, ଡକ୍ଟର ଲେଙ୍କା ମନା କରିଛନ୍ତି ପରା।
ହଁ ବାପା, ଡକ୍ଟର ମନା କରିଛନ୍ତି ଆପଣଙ୍କୁ। ଥାଉ, ସେତିକି ଥାଉ, ବେଶୀ ଲଗାଅନି।
ଆରେ ସିଏ ଡକ୍ଟର ତ ନିଜେ ପାନ ଛାଡ଼ି ପାରୁନି, ସିଏ କ'ଣ କହିବ? ଦିଅ ସେ ଚେକ୍ ଗୁଡ଼ା। ଆରେ ଏମାଉଣ୍ଟ ଗୁଡ଼ା ପଡ଼ିଲାନି।
ସାର୍, ମୁଁ ପରେ କ୍ରସ୍ ଚେକ୍ କରି ପକେଇଦେବି, ଆପଣ sign. Thank you sir. Sir, ମୁଁ ଆସୁଛି।
ଆରେ ଆରେ ଆମର ସେ ଗାଡ଼ି କଥା କ'ଣ ହେଲା?
ସାର୍,
ଆରେ ବାବୁ, କମ୍ପାନୀ ଉଠିଗଲା ବୋଲି ଆମେ ପୁରୁଣା ଗାଡ଼ିଟା ବାଗିବାନି?
ସାର୍, ବହୁତ ଦିନ ହେଲା ଗାଡ଼ିଟା ଦିଆହେଇଛି, ଆଜି ସନ୍ଧ୍ୟାରେ ଡେଲିଭରି ଦେଇଦେବ କହିଛି।
ଫାଇନାଲ ତ?
ହଁ ସାର୍, ଗାଡ଼ି ସନ୍ଧ୍ୟା ବେଳକୁ ଏଠି ଠିଆ ହେଇଥିବ।
ଓକେ,
ଆସୁଛି ସାର୍।
ବାପା, ଆପଣ ଏମିତି ବ୍ଲାଙ୍କ ଚେକ୍ ଗୁଡ଼ାକର ସାଇନ୍ କରିଦେଉଛନ୍ତି ଯେ?
ଏକ୍ଜାକ୍ଟଲି ବାପା, ମୁଁ ବି ସେୟା କହୁଥିଲି। ସେ କିଛି ଯଦି ହେରଫେର କରେ?
ଆରେ ସିଏ ମୋର ପୁରୁଣା ଲୋକ, ବିଶ୍ୱାସରେ ହିଁ ଦୁନିଆ ଚାଲିଛି। ଏଇ ଦେଖ, ଏଇଟା ମୁଁ ଖାଉଛି, କିଏ କହିପାରିବ ୟା ଦେହରେ ବିଷ ମିଶିଛି କି ନାହିଁ? ହଁ।
ଖାଅ ଖାଅ।
ଆରେ, କାଲି ଯୋଉ ଟିକଟକଟା କରିଥିଲ, ବଢିଆ ମାନେ।
Hold it.
ମତେ କଣ ପାଇଁ ନେଲନି ଯେ?
ହଁ।
ସେଟା ନା ସିଙ୍ଗଲ ବାଲା ଥିଲା।
ନାଇଁ, ମୁଁ ସେଟା କରିଦେବି।
ମୁଁ ତାର takes।
ତମେ ରାଗନି Please, ରାଗନି।
Takes।
ମୋର ଭୁଲ ହେଇଯାଇଛି, ସରି।
ଭଳିଆ ଜାଗାଟା।
ସରି ସରି, ମୁଁ କାନ ଧରୁଛି। ହଁ, ମୁଁ ତମ କଥା ସବୁବେଳେ ମାନିବି, ସବୁ କଥା ତମର ମାନିବି। ପ୍ଲିଜ ସରି, ମୁଁ ଉଠା ବସା ହଉଛି।
ଧନୁଇ।
ହଁ, ରହ ଟିକେ।
ଓହୋ ଓ ହଁ।
ହଁ, ମୁଁ ରଖୁଛି।
ଜୀବନରେ ଗୋଟେ ବଡ ଭୁଲ କରିଦେଇଛନ୍ତି ତ।
ବାପରେ।
ସେଇଟା ଭୋଗୁଛନ୍ତି।
ମୁଁ ତାକୁ ଚୁମା ଦଉଛି, ସିଏ ମୋ ଉପରେ ରାଗି ଯାଉଛି।
ଧନୁଇ।
କଣ ହେଲା କହ।
ଗୋଟେ ଜଣକୁ ଦେଖା କରିବାକୁ ଆଣିଥିଲି ମ।
କାହାକୁ ମ?
ଏଇଠି ଟିକଟକ୍ କରିବା ପ୍ଲିଜ, ଏଇଠି ଟିକଟକ୍ କରିବା।
ହଁ, ଏଇଠି କରିବା, ଫାଇନାଲ।
ଟିକଟକ୍ କରିବା ପାଇଁ ଏଇଟା ହଉଛି ଠିକ ଜାଗା, ପରଫେକ୍ଟ ଜାଗା। କର। କର, ଏଇଠି ଟିକଟକ୍ କର। ଏଇଟା ବଢିଆ ଜାଗା। ଏଇଠି ଟିକଟକ୍ ଛକ୍ ଛକ୍ ଯାହା କରିବା କଥା କର। ଏଇଟା ଏକଦମ ପରଫେକ୍ଟ ଜାଗା।
ଆଉ ଉପରେ?
ହଁ, ତା ଉପରେ କର, ଭିତରେ କର, ଚାରିକଡ଼ରେ କର, କିଛି ଅସୁବିଧା ନାହିଁ। ଏଇଟା ଠିକ ଜାଗା ଟିକଟକ୍ ପାଇଁ। Roll camera. ମୁଁ କହିଲେଣି, ଆକ୍ସନ କହିଲେଣି।
ଓ, ଆକ୍ସନ କଲେ ଯିବା।
କହିଲେ କରିବ ନା।
ହଁ, ଠିକ ଅଛି, ଠିକ ଅଛି।
ଆଉ ଥରେ ମୂଳରୁ ପୋଜିସନ, ରୋଲ କ୍ୟାମେରା, ରୋଲିଂ।
ମତେ ନଉନ।
ମୁଁ କହିଲେଣି, ଖାଲି ମୋଡି ମାଡି ହଉଛୁ। ଆଉ ଥରେ, ଆଉ ଥରେ, ମୂଳରୁ, ମୂଳରୁ, ମୂଳରୁ। Roll camera, rolling, action. ହଁ, ହସ ହସ।
ମତେ ନଉନ।
ରହ, ତା ସାଙ୍ଗରେ ମୁଁ ତତେ ଇନକ୍ଲୁଡ କରିବି। ହଁ, ଆଙ୍ଗୁଠି ଛାଟି ଦିଅ, ଚୁଟି ଛାଡ଼, ଚୁଟି ଛାଡ଼ ପୁରା। ହଁ, ମୁଁ ଆପରେ ମ୍ୟୁଜିକ ପକେଇଦେବି। ହଁ, ଭେରି ଗୁଡ। ହଁ, ପାଖକୁ ଯା। ହଁ, ତୋ ମୁହଁ ଗୋଟେ ଅଜଗର ସାପ ଭଳିଆ ଦେଖାଯାଉଛି। ତୁ ଆଡକୁ ଆ। ହଁ, ଭେରି ଗୁଡ। ଆହୁରି, ଆହୁରି।
ଚଷମାଟା, ଏ ସାର୍ଟଟା ଟିକେ ଦଉନ, ପିନ୍ଧିବି। ଏ ସାର୍ଟ।
ଚୁପ୍। ସାର୍ଟଟା ନବୁ, ମୋ ପ୍ୟାଣ୍ଟ ଖୋଲି ନେଇ ଯାଉନୁ।
ଓ, ଠିକ ଠିକ, ମତେ ନିଅ, ଏବେ ବଢିଆ ଲାଗେ।
କଣ ହେଲା ତୋର?
ବନ୍ଦ କର, ଏଗୁଡ଼ା କିଛି ହବନି।
କଣଟା ହବନି?
ମୋ ଚଷମା ନେଇ ଯାଉଛୁ କହୁଛି ସାର୍ଟ, ମୋ ପ୍ୟାଣ୍ଟ ଖୋଲି ନେଇ ଯାଉନୁ।
ଏ ଶୁଣୁ ଶୁଣୁ, ଗୋଟେ ଟିକଟକ୍ ଭିଡିଓ ହଉଛି। ଏଇ ଭିଡିଓଟାକୁ ମୁଁ ସୁଟିଂ କରୁଛି କେତେ କଷ୍ଟରେ। ଏଇଟାକୁ ଛାଡ଼ିଦେଲା ମାନେ ଅଲ୍ ଓଡ଼ିଶାରେ ଭାଇରାଲ ହେଇଯିବ।
ଜାମ୍ବବାନକୁ ତୋରି ପାଇଁ ସବୁ ହଉଛି। ପୁରା ଟିକଟାକ ମାଲକୁ ଆଣି ଗୋଟେ ଧନ୍ଦା ନଗେଇଛି।
ମାଲ?
ମାଲ?
ହଁ, ମାଲ।
ଇଏ ମତେ କଣ ମାଲ କହିଲେ?
ଟିକଟକ୍ ମାଲ।
ମୁଁ ଏଇଠି ରହିବିନି।
ଇଏ ପଳେଇଲେ ମୁଁ ବି ତା ସାଙ୍ଗରେ ପଳେଇବି ଯେ।
ଏ କଥା ମୁଁ କହିବା କଥା ନା।
ଶୁଣ, ଏସବୁ ବନ୍ଦ କର। ମୁଁ ଗୋଟେ ଆଇଡ଼ିଆ ଦଉଛି, ସେଇଆ କର। ଶୁଣ,